ରାଜନୈତିକ ଭାବରେ ତୁମେ ଆମକୁ ବିରୋଧ କରିବ, ତମର ଦଳ ଅଲଗା, ତମର ନୀତି ଅଲଗା, ସେତେ ଗ୍ରହଣୀୟ। ଭାରତୀୟ ପ୍ଲୁରାଲିଷ୍ଟିକ ଡେମୋକ୍ରାସିରେ it's all accepted. କିନ୍ତୁ ଆପଣ ଯେଭଳି ଭାବରେ କାର୍ତ୍ତିକ ବାବୁଙ୍କୁ ନାଁରେ ବିଭିନ୍ନ କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାବଦରେ ବିଭିନ୍ନ କଥା ଚର୍ଚ୍ଚା କରିବା, ସେ ଭୁଲି ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ସେ ବିଧାୟକ ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେ ଦିଲ୍ଲୀ ଦେଖିଥିଲେ। ଆଜି ସିଏ ଯୋଉ ରାଜନୈତିକ ପରିଚୟ, ଯୋଉ ବ୍ରାଣ୍ଡିଂ ତାଙ୍କର ହେଇଛି, ଜଣେ ବିଧାୟକ, ସାଂସଦ, ପୁରୁଖା ନେତା, ସେଟା ତାର ନବୀନ ବାବୁଙ୍କର ଆଶୀର୍ବାଦରେ ହେଇଥିଲେ, ସେଟା ସେ ଭୁଲି ଯାଉଛନ୍ତି। ସେ କହିବାର କଥା ଯେ ନବୀନ ବାବୁଙ୍କ ପ୍ରତି ଯୋଉ କଟୁକ୍ତି ସେ କରୁଛନ୍ତି, ହେୟ ଜ୍ଞାନ ପ୍ରଦାନ କରୁଛନ୍ତି, ସେ ବୁଝିବା କଥା ତାଙ୍କର ବୟସ କଣ। ସେ ପରେ ବାଣୀବିହାର ଛାତ୍ର ସଂସଦର ପ୍ରେସିଡେଣ୍ଟରେ ହାରୁଥିଲେ। ତାଙ୍କର ଗାଁରେ ଛୋଟ ଛୋଟ, ମୋ ଜାଣିବାର ବୋଧେ ଅରୁଣ ବାବୁ ପାଖରୁ ସେ ହାରିଥିଲେ, ଅରୁଣ ସାହୁଙ୍କ ପାଖରୁ ପ୍ରେସିଡେଣ୍ଟ ହିସାବରେ ବାଣୀବିହାର ଛାତ୍ର ସଂସଦରେ। ତେଣୁ ରାଜନୀତିରେ ରାଜନୀତି ତା ଜାଗାରେ ରହିଛି। ଆମେ ଗୋଟେ ବିକାଶ, ସମ୍ଭ୍ରମତା, ଭଦ୍ରାମୀ, ଶିଷ୍ଟାଚାରକୁ ଧରିକିରି ଆମେ ରାଜନୀତି କରିବା।
ହଁ, ଓଡ଼ିଶା ପାଇଁ କେନ୍ଦ୍ରମନ୍ତ୍ରୀ କିଛି କରିନି?
କଣ କରିଛନ୍ତି କହିଲେ ମତେ ଗୋଟେ ଟିକେ ବତାନ୍ତୁ, କଣ କରିଛନ୍ତି ଗୋଟିଏ ତ। ପାରାଦୀପଟା ଗୋଟେ ଥିଲା, ମାନେ ମୁଁ ବ୍ୟକ୍ତିଗତ ଭାବରେ ପାରାଦୀପ ବହୁତ ଥର ଯାଇଛି, ଦେଖିଛି। ପ୍ରକୃତ ଓଡ଼ିଆ ମାନଙ୍କର ଜାଗା ଥିଲା ପାରାଦୀପ। ସେଠି ବେପାର ବାଣିଜ୍ୟ ଇତ୍ୟାଦି ସବୁ କାମ ଦାମ ଚାକିରି ସବୁ ଓଡ଼ିଆ ମାନେ କରୁଥିଲେ ସେ ଅଞ୍ଚଳର। ସେଠି ଗୋଟେ ଆଇଓସି ହେଲା, ସେଟା ବିହାର ହେଇଗଲା। ସବୁ ବିହାରୀରୁ ଠିକାଦାର ଆସିଲେ, ବିହାରରୁ ଚାକିରି କରିବାର ଲାଗି ଲୋକ ଆସିଲେ, ବିହାରରୁ ଟ୍ରାନ୍ସପୋର୍ଟର ଆସିଲେ, ବିହାରରୁ ଗୁଣ୍ଡା କ୍ରିମିନାଲ୍ସ ମଧ୍ୟ ଆସିକିରି ସେଠି ପହଞ୍ଚିଲେ। ତ ଓଡ଼ିଶା ଲାଗି ତାଙ୍କର କଣ କରିଛନ୍ତି? ଆମେ ଚାହୁଁଛୁ ଦିଲ୍ଲୀରେ ଜଣେ ସୁଦକ୍ଷ ସେନାପତି, ଯିଏ ଓଡ଼ିଶାର ସ୍ୱାର୍ଥ ଲାଗି ରହିବ, ଜଣେ ଯୋଦ୍ଧା ଲଢିବ। ଧର୍ମେନ୍ଦ୍ର ବାବୁ ଗଲେ, ସିଏ ମନ୍ତ୍ରୀ ଦରବାର ହିସାବରେ ବହୁତ ଲୋକଙ୍କୁ ଆସେ। କଣ ଓଡ଼ିଶା ଲାଗି ସେ ମନ୍ତ୍ରୀ ହିସାବରେ କରିଥିଲେ? ନା ଚାରନା ଆଠନା ତେଲ ଗ୍ୟାସ ସେଥିରେ କମ କରିବାର ତାଙ୍କର ଶକ୍ତି ଥିଲା, ନା ଓଡ଼ିଶାରେ କିଛି ଜାଗାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାରେ। ଝାରସୁଗୁଡ଼ାରେ ଗୋଟେ ତାଙ୍କର ଲିକ୍ୱିଡ ଗ୍ୟାସ ରିଫିଲିଂ ପ୍ଲାଣ୍ଟ ଅଛି, କେତେ ଜଣ ଲୋକାଲ ଲୋକ ଚାକିରି କରୁଛି? କେହି ଚାକିରି କରିନାହାନ୍ତି। ନା ସେ ଜଣେ କେନ୍ଦ୍ର ମନ୍ତ୍ରୀ ହିସାବରେ ମହାନଦୀ କୋଲ୍ଡ ଫିଲ୍ଡ ଭଳିଆ କେନ୍ଦ୍ରୀୟ ସଂସ୍ଥାରେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଲାଗି କିଛି ଭୂମିକା ନେଇଛନ୍ତି? ନେଇନାହାନ୍ତି। ସିଏ ସ୍କିଲ୍ ଡେଭଲପମେଣ୍ଟ ହିସାବରେ କୌଣସି ଅନୁଷ୍ଠାନ ସେ ସମ୍ବଲପୁର ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରେ କରିନାହାନ୍ତି। ନୂଆ ସେଣ୍ଟ୍ରାଲ ସ୍କୁଲ, ଆଦର୍ଶ ଇଏ ଆପଣଙ୍କର ନବୋଦୟ ବିଦ୍ୟାଳୟ, କୌଣସି ଜିନିଷରେ ସେ କରିବାକୁ ବିଫଳ ହେଇଛନ୍ତି। କିନ୍ତୁ ଆଜି ଓଡ଼ିଶା ଚାହୁଁଛି ଜଣେ ସୁଦକ୍ଷ ସାଂସଦ ଦିଲ୍ଲୀରେ। ଆଜି ଆମର ମାଇନିଂ ରୟାଲିଟି ବଢାଯାଉନି, ଲୁହାପଥର ହେଉ, କୋଇଲା ହେଉ ଇତ୍ୟାଦି ଉପରେ। ସ୍ୱଚ୍ଛ ଭାରତ ସେସ୍ ଟୁ ଗ୍ରୀନ ଏନର୍ଜି ସେସ୍ ଠୁ ଆରମ୍ଭ କରିକିରି ଆପଣଙ୍କର ଆରଟା ଏଜୁକେସନାଲ ସେସ୍ ଯାହା ନଉଛନ୍ତି, କେନ୍ଦ୍ର ସରକାର ଓଡ଼ିଶାକୁ ସେ ପଇସା ଦଉନାହିଁ। ଲକ୍ଷ ଲକ୍ଷ ଟଙ୍କା ଆଜି ନଉଛି। ତେଣୁ ସେ ଭିତରେ ଲଢିବ କିଏ? ଯୋଉ ଗୋଟେ ଚର୍ଚ୍ଚା ଆସୁଛି ଆପଣଙ୍କର ଯେ କେନ୍ଦ୍ରର ପଇସା, ମୋଦିଙ୍କର ପଇସା, ଏଇଟା ହଉଛି ଗୋଟେ ସବୁଠାରୁ ଭୁଲ କଥା। ଭାରତରେ ଗୋଟେ ସହଭାଗିତା ସଂଘୀୟ ପରମ୍ପରାର ସରକାର ବିଦେଶରୁ ଋଣ ଆଣିବା ଛଡା ଅନ୍ୟ କୌଣସିଥିରେ କେନ୍ଦ୍ରୀୟ ଏକଚାଟିକ ଅଧିକାର ନାହିଁ। ଇନକମ ଟ୍ୟାକ୍ସ ହଉ, ଜିଏସଟି ହଉ, ଆପଣଙ୍କର ଅନ୍ୟାନ୍ୟ ଏକ୍ସାଇଜ ଡ୍ୟୁଟି ହଉ, ରୟାଲିଟି ହଉ, ସମସ୍ତିରେ ରାଜ୍ୟମାନଙ୍କ ଠାରୁ ପଇସାରେ ଯାଏ, ଅଂଶ ଯାଏ, ସେଟା ଭାଗ ହେଇକିରି ଫେରିକିରି ଆସେ। ଆଜି ଗୋଟେ ସେ ଯୋଉ କହନ୍ତି ଆମ ଘରେ କଣ ପ୍ରଧାନ ଆବାସ ଯୋଜନାରେ ବିଜୁ ପକ୍କା ଘର ଲେଖେଇ ଦଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଜାଣିଛନ୍ତି 40% ବ୍ୟୟ ବରାଦ ଆମେ ଦେଉ।
ରାଜ୍ୟ ସରକାର।
ଆମେ ତ ଚାହୁଁଛୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦିଅ, 100% central aid and assistance ଆସିପାରିବ, ସେଟା ଦେବାକୁ ମନା କରୁଛୁ। ଏବେ ଓଡ଼ିଶାକୁ ଯାହା ଆସୁଛି ପଇସା, ସେଥିରେ ଆମର ରହୁଛି, ମ୍ୟାଚିଂ ଗ୍ରାଣ୍ଟ ରହୁଛି, ଆମର ଅଂଶ ରହୁଛି। ସେଥିରେ ଆମେ କୋଉଥିରେ 60-40 ରହୁଛି, କୋଉଠି 70-30 ରହୁଛି, ଏଭଳିଆ ପରିସ୍ଥିତିରେ ଚାଲୁଛି।
ନମସ୍କାର, ଆମ ସହିତ ସମ୍ବଲପୁର କୋଅର୍ଡିନେଟର ସିଦ୍ଧାର୍ଥ ଦାସ ଅଛନ୍ତି, ସିଧାସଳଖ କଥା ହେବା।
ନମସ୍କାର।
ଆଜ୍ଞା, ନିର୍ବାଚନ ଏବେ ସରଗରମ। ପୁରା ଓଡ଼ିଶା ରାଜନୀତିର କୋଉଠି ନା କୋଉଠି ସମ୍ବଲପୁର ଉପରେ ସମସ୍ତ ନଜର, କାରଣ ହେଭି ୱେଟ୍ ନେତା ଦୁଇ ଜଣ ଠିଆ ହେଇଛନ୍ତି ଏଠି, ଯିଏ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଣ ମାହୋଲ ରହିଛି?
ନିର୍ବାଚନ ସମୟରେ ମାହୋଲ ସରଗରମ ହୁଏ ସବୁ ଜାଗାରେ। ଧର୍ମେନ୍ଦ୍ର ବାବୁ ଯେତେବେଳେ ଦେବଗଡ଼ରୁ ସାଂସଦ ଥିଲେ, ସେତେବେଳେ ଆମର ରେଙ୍ଗାଲି ନିର୍ବାଚନ ଅଞ୍ଚଳଟା ପୁରୁଣା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଥିଲା, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଗତ ଥିଲା। ଆଉ ସେ ସମୟରେ ଏଭଳି ସେ ଅଣଦେଖା କରିଥିଲେ, ତାପରେ ସେ ଆଉ ନିର୍ବାଚନ ଲଢ଼ିବାକୁ ମିଳିଲା ନାହିଁ। ବିଧାନସଭା ଲଢ଼ିଲେ, ହାରିଲେ, ଆଉ ତାପରେ ସେ ପଳେଇଗଲେ, ବିହାର ପଳେଇଗଲେ, ବିହାରରୁ ମଧ୍ୟପ୍ରଦେଶ ପଳେଇଗଲେ। ମଧ୍ୟପ୍ରଦେଶ ପଳେଇ ଯାଇକରି କେନ୍ଦ୍ରରେ 10 ବର୍ଷ ହେଲା ମନ୍ତ୍ରୀ ହେଲେ। ତାଙ୍କର ଗୋଟିଏ ରେକର୍ଡ ହଉଛି ଧର୍ମେନ୍ଦ୍ର ବାବୁଙ୍କର, ଓଡ଼ିଶାରୁ ଏତେ ଦୀର୍ଘତମ କାଳ କେହି ମନ୍ତ୍ରୀ ହେଇନଥିଲେ। ତ ସମ୍ବଲପୁରରେ ସେ ଲଢୁଛନ୍ତି ନିର୍ବାଚନ, ତାଙ୍କର ଲଢିବାର ଆବଶ୍ୟକତା ଜରୁରୀ, ସମ୍ବଲପୁରର ବିକାଶ, ସମ୍ବଲପୁରର ସ୍ୱପ୍ନ, ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନୟନ ଅପେକ୍ଷା ତାଙ୍କୁ ଯେମିତି ହେଲେ ଗୋଟେ ନିର୍ବାଚନ ଜିତିକିରି ଦିଲ୍ଲୀରେ ରହିବା ତାଙ୍କର ଆବଶ୍ୟକତା। ଆମର ଆବଶ୍ୟକତା ହେଲା ଯେ ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନୟନ, ବିକାଶକୁ ଜନଆକାଂକ୍ଷା, ଜନସହଯୋଗିତା ସହିତ ଅନୁବନ୍ଧିତ କରିକିରି ଆଗକୁ ବଢ଼ିବାର ବିଚାର। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଅର୍ଥନୈତିକ ଦୃଷ୍ଟିକୋଣରୁ। ବିଜୁବାବୁ ଯେତେବେଳେ ହୀରାକୁଦ ଡ୍ୟାମ୍, ବୁର୍ଲା ଇଞ୍ଜିନିୟରିଂ କଲେଜ ଓଡ଼ିଶାର ବିକାଶର ଗୋଟେ ମୁଖଶାଳା ହିସାବରେ କରିଥିଲେ। ଓଡ଼ିଶାର ବିକାଶ ଲାଗି ଆମର ସମ୍ବଲପୁରର ଲୋକ, ଆମର ପୂର୍ବପୁରୁଷ କହିଲେ ଚଳେ, ଅଚ୍ୟୁତ ହେବନି, ବହୁତ ଅବଦାନ ରହିଛି। ସେମାନେ ଭିଟାମାଟି ଛାଡ଼ିଛନ୍ତି ଓଡ଼ିଶାର ବିକାଶ ଲାଗି, ଓଡ଼ିଶାର ଶିଳ୍ପ ଉନ୍ନୟନ ଲାଗି ଛାଡ଼ିଛନ୍ତି। ତ ଏ କ୍ଷେତ୍ରରେ ଆମେ ଗୋଟେ ପଜିଟିଭ ପଲିଟିକ୍ସ କରୁ। ଅନ୍ୟକୁ ଗାଳି ଦେଇକିରି, ଅନ୍ୟ ବିରୁଦ୍ଧରେ ଟିଟିକାରି ମାରିକିରି କହିକିରି ଆମେ ସେଥିରେ ଗୋଟେ ଶ୍ରେୟ ନେବାର ଲାଗି ଚାହୁଁନାହୁଁ। ସେଟା ମୋ ହିସାବରେ ମଧ୍ୟ ବ୍ୟକ୍ତିଗତ ହିସାବରେ ଆବଶ୍ୟକ ନୁହେଁ। ଆମେ ଭାରତର ଜଣେ ସେ ପ୍ରଧାନମନ୍ତ୍ରୀ, ତାଙ୍କୁ ଆମେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ସମ୍ମାନ ଜଣାଉ। ରାଜନୈତିକ ଭାବରେ ତାଙ୍କର ଆମର ସହିତ ମତ ପାର୍ଥକ୍ୟ ରହିଥିବ, ଆମର ରହିଥିବ, କିନ୍ତୁ ସେ ଭାରତର ପ୍ରଧାନମନ୍ତ୍ରୀ। ଭାରତ ହେଉଛି ବିଶ୍ୱର ଗୋଟେ ସର୍ବବୃହତ ଗଣତନ୍ତ୍ର। ଭାରତର ମୁଖ୍ୟମନ୍ତ୍ରୀ ମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରକୃତ ଦୃଷ୍ଟିରେ ମଧ୍ୟ ଦବା କଥା, କାରଣ ସମ୍ପର୍କଟା ଗୋଟେ ରେସିପ୍ରୋକାଲ ହବା କଥା ମଧ୍ୟ। କିନ୍ତୁ ସିଏ ଯାହା କହିଲେ, ତାଙ୍କ ବଡ଼ାପନ ସେଟା, ଆମ ବ୍ୟବହାର ଆମର ବଡ଼ାପନ।
ସମ୍ବଲପୁର ଡେଭଲପମେଣ୍ଟ କଥା ଯଦି ଭାବିବା, ସମ୍ବଲପୁର ସମଲେଶ୍ୱରୀ ମା ଏବଂ ଯୋଉ ବ୍ରିଜ କଥା ଆପଣ କହୁଥିଲେ, କୋଉଠି ନା କୋଉଠି କେନ୍ଦ୍ର ସରକାର ଯୋଉ ରେଲୱେ ଟ୍ରାକ୍ କଥା କୁହାଯାଏ, ରେଲୱେ ପାଇଁ ଅଟକି ରହିଛି କାମ, କୋଉଠି ନା କୋଉଠି ସମ୍ବଲପୁର ବିକାଶରେ ବାଧକ ସାଜୁଛି କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଗୋଟେ ଅସୁଆ ଭାବ ରହିଛି। ତାରପରେ ତାଙ୍କର ଯାହା ଯୋଜନା ଯାହା ହେଇଥିବ, ଏଠି ଯୋଉ ସାଂସଦ ମାନେ ଥିଲେ, ଇଏ ନଗେନ୍ଦ୍ର ବାବୁ ସାଂସଦ ଥିଲେ ସେତେବେଳେ ବିଜୁ ଜନତା ଦଳ, ଆଇଆଇଏମ୍ ଲାଗି ଚିଠି ନେଇକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଲଢେଇ କରିଥିଲେ ଜମି ଦେଇକିରି। ଧର୍ମେନ୍ଦ୍ର ବାବୁ ଚାହୁଁନଥିଲେ ଏଠି ଆଇଆଇଏମ୍ ହଉ, ସେ ଚାହୁଁଥିଲେ ଭୁବନେଶ୍ୱରରେ ହଉ ଆଇଆଇଏମ୍ ବୋଲି। ଆମେ ଚାହୁଁଥିଲୁ ଆଇଆଇଏମ୍ ସମ୍ବଲପୁରରେ କରାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଆଇଆଇଏମ୍ ସମ୍ବଲପୁରରେ କରାଯାଉ, ଜମି ଦେଲେ, ସବୁ କଲେ। ଆମର ସାଂସଦ ସେତେବେଳେ ଯାଇକିରି ଲଢିଲେ। କିନ୍ତୁ ଏବେ ଯୋଉ ସାଂସଦ ରହିଲେ, ସେମାନେ ସାଂସଦରେ ଯାଇକି ଅଞ୍ଚଳର କଥା ଉଠେଇଲେନି। ଗୋଟିଏ ଛୋଟ ଧର୍ମେନ୍ଦ୍ର ବାବୁ ଲଢୁଛନ୍ତି, କଥା ଦଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍ ଅଛି, ରୁର୍ବାନ ସ୍କିମ୍। ରୁର୍ବାନ ସ୍କିମ୍ଟା ହଉଛି ରୁରାଲ ଏରିଆ ଯେଉଁଟା ଗୋଟେ urban culture economically, culturally, socially ନେଇସାରିଛି, ସେଟା ଗୋଟେ ଡେଭଲପ କରାଯିବ, ସେଣ୍ଟ୍ରାଲ ଫଣ୍ଡ ଅଛି। ଆଜ୍ଞା, ଧର୍ମେନ୍ଦ୍ର ବାବୁ ବତେଇ ଦିଅନ୍ତୁ, ତାଙ୍କ ଲୋକସଭା କନଷ୍ଟିଚୁଏନ୍ସି ମଧ୍ୟରୁ ବହୁତ ଜାଗା ଅଛି। ଏବେ ସିନା ରେଙ୍ଗାଲିକୁ ଆମେ ଏନ୍ଏସି ଘୋଷଣା କଲୁ, ପଡ଼ିଆବାଲ ଅଛି, ଜୁଜୁମୁରା ଅଛି, ତାଙ୍କର ସିଆଡ଼େ ବହୁତ ଗୁଡେ ଜାଗା ଅଛି, ତାଳଚେର ଫାଳଚେର ଛୋଟ ଛୋଟ ଛକ ଜାଗା। ଆପଣଙ୍କର ବାରକୋଟ ଫର ଏକ୍ଜାମ୍ପଲ ଗୋଟେ ଆପଣ ନିଅନ୍ତୁ, ଆପଣ ଏଭଳି ଛୋଟ ଛୋଟ ଜାଗା ବହୁତ ଜାଗାରେ ରହିଯାଇଛି। ଆପଣଙ୍କର ଛେଣ୍ଡିପଦା ନିଅନ୍ତୁ, ରୁର୍ବାନ କନସେପ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ ଥିଲା, ସେଟାକୁ ଡେଭଲପ କରାଯିବ ବୋଲିକରି କରିଛନ୍ତି? କରିନାହାନ୍ତି। ଆପଣଙ୍କର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟ କରିବା କଥା ଆବଶ୍ୟକ, କରିନାହାନ୍ତି। କେନ୍ଦ୍ର ସରକାର ଟ୍ରାଇବାଲ ଷ୍ଟୁଡେଣ୍ଟ ମାନଙ୍କର ସ୍କଲାରସିପ ଲାଗି ଯୋଉ ଆସିଷ୍ଟାନ୍ସ ଆସୁଥିଲା, ତାକୁ କାଟିଦେଲେ, କେବିକେ ଫଣ୍ଡ କାଟି ଦେଇଥିଲେ ସେ ସମୟରେ। ତ କେନ୍ଦ୍ର ସରକାର ଗୋଟେ ସାମଗ୍ରିକ ଭାବରେ ଗୋଟେ ଆଦିବାସୀ ବିରୋଧୀ ମନୋବୃତ୍ତି ଯେତେବେଳେ ନେଉଥିଲା, ସେତେବେଳେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ସେ ତ ଓଡ଼ିଶାର ବିଜେପିର ସର୍ବଶ୍ରେଷ୍ଠ ନେତା, ତୁଙ୍ଗ ନେତା, ସେ କଣ କରୁଥିଲେ? ମୁଁ ଆଜି ଗୋଟେ ଇଣ୍ଟରଭ୍ୟୁ ଦେଖାଉଥିଲି କୋଉ ଜାଗାରେ, କନକରେ ବୋଧେ, ସିଏ କହୁଥିଲେ, ମୁଁ ଯଦି ରୋଡ ରେଲ ହାଇୱେ ମନ୍ତ୍ରୀ ହେଇଥାନ୍ତେ, ମତେ ପଚାରିଥାନ୍ତେ, ନୀତିନ ଗଡ଼କରୀ ଆସିଲେ, ତାଙ୍କୁ କାହିଁକି ପଚାରିଲେ ନାହିଁ ସାମ୍ବାଦିକ ମାନେ? ଆଜି କନକ ନ୍ୟୁଜରେ ଗୋଟେ ଇଣ୍ଟରଭ୍ୟୁରେ ସେ କହୁଥିଲେ।
55 କଥା।
ଏନ୍ଏଚ୍ ଉପରେ। କେନ୍ଦ୍ର ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ, ସେ ସବୁ କ୍ୟାବିନେଟ ବୈଠକରେ ଉପସ୍ଥିତ ରହେ, ତାଙ୍କର ସମସ୍ତ କଥା ସେ କେବେ ଆଲୋଚନାରେ ଅଂଶଗ୍ରହଣ କରନ୍ତି। ସେ ଯଦି ଏ ଅଞ୍ଚଳ ପ୍ରତି ତାଙ୍କର ଦରଦ ରହିଥାନ୍ତା, ତାହେଲେ ସେ ପ୍ରସଙ୍ଗ ଉଠେଇଥାନ୍ତେ। ବ୍ୟକ୍ତିଗତ ତାଙ୍କର ବନ୍ଧୁ, ସହଯୋଗୀ, କ୍ୟାବିନେଟ କଲିଗ ଯାଇକରି କହିଥାନ୍ତେ, କାହିଁକି ରାସ୍ତାଟା ଏଭଳି ଅବସ୍ଥାରେ ପଡିଛି। ସେ କଥା ସେ କଲେ ନାହିଁ।
ମନ୍ତ୍ରୀ ପଛରେ ଓଡ଼ିଶାର ପୁଅ, ଓଡ଼ିଶା ମାଟିର ଜଣେ ଓଡ଼ିଆ ପୁଅ, ଆଉ ଓଡ଼ିଶା ପାଇଁ କଥା ଉଠେଇବେ ନା କିଏ ଉଠେଇବେ? କ୍ୟାବିନେଟ ମିନିଷ୍ଟର ହେଇକି କଥା ନ ଉଠେଇବେ?
ଶୁଣନ୍ତୁ, ଆଜିକାଲି କେତେ ଗୁଡେ ନିର୍ବାଚନରେ ପଞ୍ଚୁଆଡ ଆସେ। ପ୍ରତି ଇଲେକ୍ସନ ଗୋଟେ ଗୋଟେ ନୂଆ ପଞ୍ଚୁଆଡ ଆସେ। ଏ ନିର୍ବାଚନରେ ଗୋଟେ ପଞ୍ଚୁଆଡ ହେଇଯାଇଛି ଅସ୍ମିତା। ଆଜି ଯୋଉମାନେ ବେଶୀ ଅସ୍ମିତା ଅସ୍ମିତା ହଉଛନ୍ତି, ତାଙ୍କୁ ପଚାରିବେ ଅସ୍ମିତାର ମାନେ କଣ, ସଂଜ୍ଞା କଣ, ସେଟା କହିପାରିବେ ନାହିଁ। ଠିକ ଅଛି, ଆମର ପୁଅ, ଆମର ଅନ୍ୟ ସେନ୍ସରେ ବ୍ୟକ୍ତିଗତ ସ୍ତରରେ କହୁନି, ସମ୍ବଲପୁର ଏ ତଳେ ଯୋଉ ଜେଲ୍ ଅଛି, ସେ ଭିତରେ କାହାର ବି ପୁଅ ରହିଛି। ଟ୍ରେନରେ ଆଜି ଭାରତବର୍ଷର କୌଣସି ନା କୌଣସି ଜାଗାରେ ଜଣେ କିଏ ପକେଟ ମାର କରୁଥିବ, ସେ ବି ଗୋଟେ ପୁଅ ଅଛି। ଯୋଗ୍ୟ ପୁଅ, ଅଯୋଗ୍ୟ ପୁଅ ମଧ୍ୟ ରହିଛନ୍ତି, ଅବାନ୍ତର ପୁଅ ମଧ୍ୟ ରହିଯାଇଛନ୍ତି। ତେଣୁ ଧର୍ମେନ୍ଦ୍ର ବାବୁ କେଉଁ ପ୍ରକାରର ପୁଅ ଓଡ଼ିଶାବାସୀ ବିଚାର କରିବେ। କିନ୍ତୁ ସେ ଜଣେ ବାପା ମାଙ୍କର ପୁଅ, କିନ୍ତୁ ସେ କିଭଳି ଭାବରେ ପୁଅ ସେଟା ଓଡ଼ିଶାବାସୀ ବିଚାର କରିବେ।
ଆପଣ ଇସାରା କଣ?
ମୋ ଇସାରାର ପ୍ରଶ୍ନ ନୁହଁ। ତାଙ୍କର ଓଡ଼ିଶା ପ୍ରତି ଅଙ୍ଗୀକାରବଦ୍ଧତା ଅଛି, ତାଙ୍କର ଅଙ୍ଗୀକାରବଦ୍ଧତା ଅଛି ତାଙ୍କ ଦଳ ପାଇଁ ଏକ ନମ୍ବର, ଦଳରେ କିଭଳି ସେ ଥଇଥାନ ହେବେ ଦୁଇ ନମ୍ବର, ଆଉ କିଭଳି ଭାବେ ଗୋଟେ ପଦବୀ ମଣ୍ଡିତ କରିକିରି ରହିବେ ତିନି ନମ୍ବର। ଯଦି ସିଏ ଓଡ଼ିଶା ପାଇଁ ସେବା କରିବା ପାଇଁ ଚାହିଁଥାନ୍ତି, ଓଡ଼ିଶାରେ ବହୁତ ବଡ଼ ବଡ଼ ନେତା ଅଛନ୍ତି, ବହୁତ ଥର ନିର୍ବାଚନ ହାରିଛନ୍ତି, ବହୁତ ବଡ଼ ବଡ଼ ନେତା ଅଛନ୍ତି, ନିର୍ବାଚନ ମଧ୍ୟ ଲଢ଼ି ନାହାନ୍ତି, କିନ୍ତୁ ମାଟି ପାଇଁ, ମା ପାଇଁ, ମଣିଷ ପାଇଁ, ଚାଷୀ ପାଇଁ ସେମାନେ ଲଢ଼ନ୍ତି, କାୟ କରନ୍ତି। ତମେ ଏଠୁ ଭୋଟ ହାରିଗଲ, ଛାଡ଼ିକିରି ପଳେଇଗଲ ଚାକିରି କରିବା ପାଇଁ ବିହାର। ବିହାର ସେଠୁ ତାଙ୍କର ଲୋକ ସେଠୁ କଣ ବ୍ୟବହାର କଲେ, ସେଠୁ ବିହାରରୁ ପଳେଇଗଲ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ତାଙ୍କର ଗୋଟେ ନିୟମ କରିଦେଲା, ଆଉ କଣ ଦୁଇ ଟର୍ମ ନା ତିନି ଟର୍ମ କଣ ଗୋଟେ କଣ ରହିଛି ସେଭଳି, ମୁଁ ତ ଜାଣିନି ତାଙ୍କର ସମ୍ବିଧାନରେ। ସେଠୁ ବାଧ୍ୟ ହେଲେ ଲୋକସଭା ଲଢିବା ପାଇଁ। 2 ବର୍ଷ ହେଲା ଢେଙ୍କାନାଳ ସମ୍ବଲପୁର, ଢେଙ୍କାନାଳ ସମ୍ବଲପୁର ବୁଲି ବୁଲିକି ଲାଷ୍ଟକୁ ଆସିକି ସମ୍ବଲପୁରରେ ଲଢ଼ିଲେ। ତେଣୁ ଏଥିରେ ପୁଅ ବିଷୟରେ କଣ କହିବା ତାଙ୍କୁ? ସେ ପୁଅ ଭାବେ ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ମାର ଦାୟିତ୍ୱ ନେଇଛନ୍ତି।
ହଁ, ଓଡ଼ିଶା କରେ ସମଲେଶ୍ୱରୀ ମାଙ୍କୁ ଦେଖି ନିଅନ୍ତୁ, ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା, ସେତେବେଳେ ବାଧା ବହୁତ ସୃଷ୍ଟି ହେଇଥିଲା।
ଶୁଣନ୍ତୁ, ସମ୍ବଲପୁର ହେଲା ମା ସମଲେଶ୍ୱରୀ ଭୂମି। ମା ସମଲେଶ୍ୱରୀ ଭୂମିରେ ନିଷ୍ଠାପର ଭାବରେ ଯିଏ କାର୍ଯ୍ୟ କରିବ, ମା ତାକୁ ପଣତ କାନି ଦେଇକରି ସୁରକ୍ଷା ଦେବେ। ମା ସମଲେଇଙ୍କର ଭବ୍ୟ ପ୍ରକଳ୍ପକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ପ୍ରତିପକ୍ଷ ଦଳର ପ୍ରାର୍ଥୀ ବିଭିନ୍ନ ବାହାନା ଜରିଆରେ ଯେଭଳି ବିରୋଧ କରୁଥିଲେ, ତାଙ୍କ ଦଳର ବିଧାୟକ କିଭଳି ଭାବେ ବିରୋଧ କରୁଥିଲେ, ବିଭିନ୍ନ ଲୋକଙ୍କୁ ଧରି କୋର୍ଟ କଚେରୀ କରୁଥିଲେ, ଯେଉଁ ଛୋଟ ଛୋଟ ଘଟଣାକୁ ବିରୋଧ କରୁଥିଲେ, ଆମନ୍ତ୍ରଣ ରେଷ୍ଟୁରାଣ୍ଟ ହେଲା ତାକୁ ବିରୋଧ କରିଲେ, ସମଲେଇ ପ୍ରକଳ୍ପ ବିରୋଧ କରେଇଲେ, ବିଭିନ୍ନ ତାକୁ ଏଭଳି ଭାବରେ ବିରୋଧ କରିଲେ। ଆମେ ସେତେବେଳେ ତୃଣମୂଳ ସ୍ତରରୁ ଝେଲିକିରି ଆଇଛୁ ଯେ ସେମାନେ ସମ୍ବଲପୁରର ବିକାଶ ଲାଗି ନାହାନ୍ତି, ଖାଲି ପ୍ରତ୍ୟେକ ଜିନିଷରେ ବିରୋଧୀ ଜିନିଷ କରିବା ଆଉ ସେଠି କିଭଳି ଭାବରେ ଯଦି ରୁଟି ଗୋଟେ ଯୋଡ଼େ ସେକିଦେଲେ ସେମାନେ ରାଜନୀତିର, ତାହେଲେ ସେଥିରେ ସେମାନେ ସନ୍ତୁଷ୍ଟ ହେଇକିରି ରହୁଥିଲେ। କିନ୍ତୁ ଆମେ ସାମ୍ନା କରିଛୁ, ପ୍ରଣବ ପ୍ରକାଶ ଦାସ ବବି ବାବୁ ଯେଭଳି ଭାବରେ ରାତି ଅଧିଆ ଆସି ବିସ୍ଥାପନର ସମସ୍ୟାଟାକୁ ସମାଧାନ କରିଛନ୍ତି, କେଉଁ ଜାଗାରୁ ଆମେ ବହୁତ ଗୁଡେ ଜିନିଷ ଜାଣିଛୁ, ଆଲୋଚନା କରିପାରିବୁ, କେଉଁ ଜାଗାରୁ ପଥର ଯୋଗାଡ଼ ହେଇପାରିବ, କେଉଁ ଜାଗାରୁ କାରିଗର ଯୋଗାଡ଼ ହେଇପାରିବ, ଯେତେ ଦାୟିତ୍ୱର ସହିତ କାର୍ଯ୍ୟ କରିଛନ୍ତି, ଆମେ ଆଶ୍ଚର୍ଯ୍ୟ। ମୁଁ ଥରେ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ଦିନକୁ କେତେ କିଲୋମିଟର ଯା ଆସ କରନ୍ତି ଗାଡ଼ିରେ ବସିକି? କହିଲେ ଦିନେ ଦିନେ 800-900 କିଲୋମିଟର ମଧ୍ୟ ହେଇଛି। 3 ଘଣ୍ଟା ମୁଁ ଶୁଏ। ମୋର ବିକାଶ ଲାଗି ମୋତେ ନବୀନ ବାବୁ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ସେ ଜିନିଷ କରୁଛି। ଆମେ ସେଭଳି ଜଣେ ପ୍ରାର୍ଥୀ ପାଇବାନି। ବବି ବାବୁଙ୍କ ଭଳିଆ ପ୍ରାର୍ଥୀ, ମୁଁ ତ 40 ବର୍ଷ ରାଜନୀତିରେ ବହୁତ ସାଂସଦ ଦେଖିଛି, ପ୍ରାର୍ଥୀ ବହୁତ ଜାଗାରେ ଆମେ ଲଢିଛୁ, ଦେଖିଛୁ। ସେଭଳି କର୍ମଷ୍ଠ, ଗୋଟେ କ୍ଲିଅର ଭିଜନ ଥିବା କ୍ୟାଣ୍ଡିଡେଟ୍ ଆମେ ସହଜରେ ପାଇବୁନି। ତାଙ୍କର ଭିଜନ ପୁରା କ୍ଲିଅର। ଆମେ ଦେଖିଛୁ ଅନ୍ୟମାନେ, ଏମାନଙ୍କର ଭିଜନ କଣ ଅଛି, ବିକାଶର ସଂଜ୍ଞା କଣ ଅଛି? ବଡ ବଡ କଥା ଗପୁଛନ୍ତି। ଗୋଟେ ଜାଗାରେ ବିକାଶର କଥା ଉପରେ ସେମାନେ ତର୍ଜମା କରନ୍ତୁ, ଆଲୋଚନା କରନ୍ତୁ। ଗୋଟେ ମିଛ କଥାକୁ ବାରମ୍ବାର ଉଚ୍ଚସ୍ୱରରେ କହିବା, ଅନ୍ୟକୁ ହେୟ କରିକିରି ବକିବା, ଏଇସବୁ ଯୋଉ ଚରିତ୍ର ସେମାନଙ୍କର, ଏଇ ଚରିତ୍ରଟା କଣ ମୁଁ ବୁଝିପାରୁନି। କାହିଁକି ସେମାନେ ଏତେ ଅସହିଷ୍ଣୁ? ଆମେ ତ ଚାହୁଁଛୁ ବିକାଶର କେହି ଟ୍ରେଡମାର୍କ ନେଇପାରିବେନି, ପ୍ୟାଟେଣ୍ଟ ନେଇପାରିବେନି। ଆମେ ବିକାଶ ଲାଗି ଉଦ୍ୟମ କରୁଛୁ, ଆମ ଉଦ୍ୟମକୁ ସେ ସହଯୋଗ କରନ୍ତୁ, ସେ କେନ୍ଦ୍ରରୁ ପଇସା ଯୋଗାଡ଼ କରନ୍ତୁ ଓଡ଼ିଶା ଲାଗି, ଓଡ଼ିଶାର ବିକାଶକୁ ଆଗକୁ ବଢାନ୍ତୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ଲାଗି ସେ ଲଢେଇ କରନ୍ତୁ। ଆଜି କହୁଛନ୍ତି ଚାଷୀକୁ 3100 ଟଙ୍କା ଆମେ ସରକାରରେ ଆସିଲେ ଦେଇଦେବୁ। ଦେବାକୁ କିଏ ମନା କରୁଥିଲା? 3 ମାସ ଆଗରୁ, 4 ମାସ ଆଗରୁ କିଏ ମନା କରୁଥିଲା? ସଂକଳ୍ପ ପାରିତ ହେଇଥିଲା ଓଡ଼ିଶା ବିଧାନସଭାରେ। ଆମେ ଡେଲିଗେସନ ଯାଇଥିଲୁ, ଟାଇମ ଦେଲେ ନାହିଁ ଆଲୋଚନା କରିବା ଲାଗି। ଆଲୋଚନା କି ସେତେବେଳେ ତୁମେ 2930 ଟଙ୍କା ସ୍ୱାମୀନାଥନ କମିଟିର ରିପୋର୍ଟ। ଆଜି ସ୍ୱାମୀନାଥନକୁ ତୁମେ ଭାରତ ରତ୍ନ ଦେଇପାରିଲେ, ସ୍ୱାମୀନାଥନ କମିଟି ରିପୋର୍ଟରେ ଚାଷୀକୁ ତାର ଫସଲର ରତ୍ନତ୍ୱ କାହିଁକି ଦଉନ? ଆଜି କହିଦେଲ ନିର୍ବାଚନ ବେଳେ 3100 ଟଙ୍କା ଆମେ ଦେଇଦେବୁ, କାଲି କିଏ ଜାଣିଛି? ଏପର୍ଯ୍ୟନ୍ତ ବିଜେପିର ଯୋଉ ପ୍ରତିଶ୍ରୁତି ଗ୍ୟାରେଣ୍ଟି ବୋଲି କଣ ଆଜି କହୁଛନ୍ତି, ନା ତାର ଗ୍ୟାରେଣ୍ଟି ଅଛି, ନା ୱାରେଣ୍ଟି ଅଛି, ନା ଆଫ୍ଟର ସେଲ୍ ସର୍ଭିସ ଅଛି। ଖାଲି ପ୍ରତି ନିର୍ବାଚନ ବେଳକୁ ତାଙ୍କର ଆସେ କଥା, ସେମାନେ ନିଜେ ମାନନ୍ତି। ତାଙ୍କର ମାନ୍ୟବର ଗୃହମନ୍ତ୍ରୀ କହିଥିଲେ ଯେ 15 କୋଟି ଲୋକ, ଓ ତ चुनाव का जुमला था, चुनाव ଟାଇମ का जुमला था। ଏ ତମର ସତ କଣ ଜୁମଲା କଣ କିଏ ଜାଣିବ?
ଏଇଟା କଥା। ତେଣୁ ଓଡ଼ିଶା ଆମେ ବିକାଶ ସହିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ କରିବାର ଲାଗି ଆମେ ସଂକଳ୍ପବଦ୍ଧ। ଆମ ପ୍ରତି ଜନସମର୍ଥନ ରହିଛି। ତାର ମୂଳ କାରଣ ହେଲା ଆମର ବିକାଶ ଜନସହଯୋଗିତା, ଜନ ଆକାଂକ୍ଷା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜନସାଧାରଣଙ୍କ ସହଯୋଗରେ ଆମେ ଜନତାଙ୍କ ପାଇଁ ଓଡ଼ିଶାରେ ବିକାଶ କରିବୁ। ମାନ୍ୟବର ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବେ ଐତିହାସିକ ଭାବରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଜୁନ 9 ତାରିଖ ଦିନ ଶପଥ ଗ୍ରହଣ କରିବେ। ଏଇଟା ସେଇଦିନ ହେବ ଆମର ଲାଗି ଓଡ଼ିଶାର ଗୋଟେ ଗର୍ବର ଦିନ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଦୀର୍ଘତମ ମୁଖ୍ୟମନ୍ତ୍ରୀର ପଦମର୍ଯ୍ୟାଦା ପାଇବେ। ନମସ୍କାର।
ସମ୍ବଲପୁର କଥା କହିବା, ସମ୍ବଲପୁରବାସୀ ବିକାଶ ସହିତ ଅଛନ୍ତି ଏବଂ କଥା ନୁହେଁ, କାର୍ଯ୍ୟରେ ବିକାଶ କରୁ। ଏବଂ ଯେଉଁ କୁହାଯାଉଥିଲା 9 ତାରିଖ ଦିନ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ ପୁରା ଓଡ଼ିଶା ଦେଖିବ ଏବଂ ପୁରା ବିଶ୍ୱ ଦେଖିବ। ଦେଖିବା ରହିଲା ସମ୍ବଲପୁରବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ନମସ୍କାର। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।